ସେ ଖରାପ ସିନେମା ହେଲେ ବି ଆନ୍ଧ୍ର ଲୋକମାନେ ହଲ୍କୁ ଯାଆନ୍ତି। ଆମର ବହୁତ ଖରାପ। ମୁଁ ସମସ୍ତଙ୍କୁ ସବୁ ନିଜକୁ ଦୋଷ ମାନେ ଦମନ ସକାଶେ ଅନ୍ୟମାନଙ୍କୁ ଦୋଷ ଦେଉନି। କିଛି ଖରାପ ସିନେମା ନିଶ୍ଚିତ ହେଉଛି। ସେଇ ସିନେମା ଯେଉଁ ଦମନ ବହୁ ମାତ୍ରାରେ ସଫଳରେ ଚାଲି ଚାଲିଛି, କେଉଁଠି ହଲ୍ରେ ମଧ୍ୟ ଟିକଟ ମିଳୁନି ବୋଲି ଖବର ଆସୁଛି। ଏବଂ ଆଜି ନା କାଲି ଅଲ୍ ଇଣ୍ଡିଆ ରିଲିଜ୍ ହେଉଛି। ହାଇଦ୍ରାବାଦ ରିଲିଜ୍ ହେଇଛି, ବେଙ୍ଗଲୋର ରିଲିଜ୍ ହେଇଛି, ଚେନ୍ନାଇ ରିଲିଜ୍ ହେଇଛି, କଲିକତା ରିଲିଜ୍ ହେଇଛି, ରାୟପୁର ରିଲିଜ୍ ହେଇଛି। ବଡ଼ କଥାଟେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଅବସ୍ଥାରେ ଗତି କରୁଥିଲା 2-3 ବର୍ଷ ହେଲା, ଲୋକ ମୁହଁ ଫେରେଇଥିଲେ ବୋଲି ସମସ୍ତେ କହୁଥିଲେ। କିନ୍ତୁ ଏବେ ଖୁସି ଲାଗୁଛି, ଦମନ ଯେଉଁ ଆମ ମାଟି ପାଣିର କାହାଣୀ, ତା ଦେହରେ ହିରୋଇନ୍ ବି ନାହାନ୍ତି, ଯେଉଁଟା ଗତାନୁଗତିକ ଧାରାରେ ଆମର ଯେଉଁ ଫାଇଟ୍ ଫାଇଟ୍ କିଛି ନାହିଁ, ସେ ସିନେମାକୁ ଏତେ ମାତ୍ରାରେ ଲୋକ ଗ୍ରହଣ କରିଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭ ସଂକେତ। ଏବଂ ଇଣ୍ଡଷ୍ଟ୍ରି ବଞ୍ଚିଲେ ଖାଲି କଳାକାର ବଞ୍ଚିବେନି, ହଜାର ହଜାର ଟେକ୍ନିସିଆନ୍ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ଗୋଟେ ସଂସ୍କୃତି ବଞ୍ଚିବ। ଏବଂ ଆମ ସିନେମା ମାଧ୍ୟମରେ ଆମ ସଂସ୍କୃତି ପ୍ରଚାରିତ ହୁଏ, ଆମର ଚାଲିଚଳନ ମଧ୍ୟ ସିନେମା ମାଧ୍ୟମରେ ଫଳ ପ୍ରତିପାଦିତ ହୁଏ। ତେଣୁ ସେଇ ସିନେମା ଯେଉଁ ଦମନ ବହୁ ମାତ୍ରାରେ ସଫଳରେ ଚାଲି ଚାଲିଛି, କେଉଁଠି ହଲ୍ରେ ମଧ୍ୟ ଟିକଟ ମିଳୁନି ବୋଲି ଖବର ଆସୁଛି। ଏବଂ ଆଜି ନା କାଲି ଅଲ୍ ଇଣ୍ଡିଆ ରିଲିଜ୍ ହେଉଛି। ହାଇଦ୍ରାବାଦ ରିଲିଜ୍ ହେଇଛି, ବେଙ୍ଗଲୋର ରିଲିଜ୍ ହେଇଛି, ଚେନ୍ନାଇ ରିଲିଜ୍ ହେଇଛି, କଲିକତା ରିଲିଜ୍ ହେଇଛି, ରାୟପୁର ରିଲିଜ୍ ହେଇଛି ଏବଂ ସେଠି ମଧ୍ୟ ଲୋକ ଆଗ୍ରହ ସହ ଦେଖୁଛନ୍ତି।
ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖିନାହାନ୍ତି ଦମନ, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଯେଉଁମାନେ ଦେଖିନାହାନ୍ତି, ହଲ୍କୁ ଆସନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ଆମ ଜାତିର, ଆମ ଭାଷାର ସିନେମା, ତାକୁ ସପୋର୍ଟ କଲେ ଆମ ସଂସ୍କୃତିର ଆମ ସିନେମା ଆଉ ଉପରକୁ ଯିବ। ଯେମିତି ଆନ୍ଧ୍ରରେ ସେମାନଙ୍କର ଗୋଟେ ଭାଷା କନସିୟସ୍ ଅଛି ଏବଂ ସେମାନେ ତାଙ୍କ ନିଜ ଭାଷାକୁ ଆଗ ଭଲ ପାଉଛନ୍ତି। ସେ ଖରାପ ସିନେମା ହେଲେ ବି ଆନ୍ଧ୍ର ଲୋକମାନେ ହଲ୍କୁ ଯାଆନ୍ତି। ଆମର ବହୁତ ଖରାପ। ମୁଁ ସମସ୍ତଙ୍କୁ ସବୁ ନିଜକୁ ଦୋଷ ମାନେ ଦମନ ସକାଶେ ଅନ୍ୟମାନଙ୍କୁ ଦୋଷ ଦେଉନି। କିଛି ଖରାପ ସିନେମା ନିଶ୍ଚିତ ହେଉଛି, କିନ୍ତୁ ଭଲ ଭଲ ସିନେମାକୁ ଆପଣମାନେ ପ୍ରୋତ୍ସାହନ ଦିଅନ୍ତୁ ଏବଂ ଦେଖିବାକୁ ଆସିଲେ କଳାକାର ବଞ୍ଚିବେ, କଳାକାରଙ୍କ ସହିତ ଟେକ୍ନିସିଆନ୍ ବଞ୍ଚିବେ ଏବଂ ବହୁତ ସିନେମା ସହିତ ଜଡ଼ିତ ବହୁତ ପରିବାର ବଞ୍ଚିବେ।